ଅସହାୟ ଗରିବ ଲୋକମାନଙ୍କ ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା। ମାତ୍ର ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେବା ସହିତ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାରୀ ଯୋଜନା ବଣ୍ଟନରେ ଅନିୟମିତତା ଯୋଗୁଁ ପ୍ରକୃତ ହିତାଧିକାରୀମାନଙ୍କ ପାଇଁ ତାହା ପାଲଟିଛି ସାତ ସପନ। ଫଳରେ ଏବେ ବି ଅନେକ ହିତାଧିକାରୀ ସେଥିରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ କୁମାରପୁର ପଞ୍ଚାୟତ ବଳିପୁର ଗ୍ରାମର କାହ୍ନୁଚରଣ ସାମଲଙ୍କୁ ଦେଖିଲେ ବାରି ହୋଇପଡ଼େ ସରକାରୀ ଯୋଜନାର ନଗ୍ନ ଚିତ୍ର। ଏ ହେଉଛନ୍ତି ବଳିପୁର ଗ୍ରାମର କାହ୍ନୁଚରଣ। ବୟସ 67 ହେଲାଣି, ଆଉ ତାଙ୍କ ସ୍ତ୍ରୀ ଉଲିଙ୍କ ବୟସ ମଧ୍ୟ 60 ଟପିଲାଣି। ବୟସର ଅପରାହ୍ନରେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଏହି ଦମ୍ପତି। ଭେଣ୍ଡିଆ ପୁଅଟା 2009 ମସିହାରେ ବାପା ମାଙ୍କୁ ଛାଡ଼ି ଅକାଳରେ ଚାଲିଗଲା। ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ଦୁଃଖ ସତେ ଯେପରି ପ୍ରତି ମୁହୂର୍ତ୍ତରେ ଏମାନଙ୍କୁ ମାରି ଚାଲିଛି। ଏପଟେ ଏ ବୟସରେ ରୋଜଗାର କରିପାରିବା ଭଳି କ୍ଷମତା ନଥିବାରୁ ବହୁ ଅସୁବିଧାରେ ଅଛନ୍ତି ଏମାନେ। ମାତ୍ର ସରକାରଙ୍କ ଯୋଜନାରେ ଦୁଇ ଜଣଙ୍କର 10 କେଜି ଚାଉଳରେ ଏମାନଙ୍କ ଜୀବନ ବିତୁଛି। ହେଲେ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ହେଉ କିମ୍ବା ଇନ୍ଦିରା ଆବାସ ଅଥବା ଉଜ୍ଜ୍ୱଳା ଯୋଜନାରେ ବିଦ୍ୟୁତୀକରଣ ସବୁ ଏମାନଙ୍କ ପାଇଁ ପାଲଟିଛି ଅପହଞ୍ଚ। ରାଜନୀତି ଚକ୍ରାନ୍ତରେ ଥିବା ବାଲା ଲୋକ ଏସବୁ ଯୋଜନା ପାଉଥିବା ବେଳେ ଏମାନଙ୍କ କଥା କେହି ଶୁଣୁନଥିବା କାହ୍ନୁଚରଣ ଅଭିଯୋଗ କରିଛନ୍ତି। ସେ ଏ ସଂକ୍ରାନ୍ତରେ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କାହାରି କର୍ଣ୍ଣଗୋଚର ହୋଇନାହିଁ ୟାଙ୍କର ଦୁଃଖ। ଯାହା ପାଇଁ ଭଙ୍ଗା ଚାଳ ଘରେ ରାତି ଅନ୍ଧାରରେ ଅତି କଷ୍ଟରେ ଏମାନେ ଜୀବନ କାଟୁଥିବା କହିଛନ୍ତି ତାଙ୍କ ସ୍ତ୍ରୀ ଉଲ।
ମୋ ନାଁ ଉଲ ସାମଲ, ଘର ବଳିପୁର। ଅସୁବିଧା ଆମର ଇନ୍ଦିରା ଆବାସ ନାହିଁ କି ଭତ୍ତା ନାହିଁ କି ପାଇଖାନା ନାହିଁ, ଘର ଭଙ୍ଗା ନାହିଁ, କାଳିଆ ଯୋଜନା ନାହିଁ। ଆମେ ବାବୁମାନଙ୍କୁ ଯେତେ ଜଣେଇଲେ ବି ଆମ ଦୁଃଖ କେହି ଶୁଣୁନାହାନ୍ତି।
ଦୀର୍ଘ 4 ବର୍ଷ ହେବ ସେ ବହୁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲା ବେଳେ କାହିଁକି ସରକାରଙ୍କ ନଜର ୟାଙ୍କ ଉପରେ ପଡୁନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାହ୍ନୁଚରଣ ସାମଲ। ଅଭିଯୋଗ, ଇନ୍ଦିରା ଆବାସ, ଭତ୍ତା, ପାଇଖାନା, ଘର ଭଙ୍ଗା, କାଳିଆ ଯୋଜନା
କିଛି ପାଇନାହାନ୍ତି।
ଏସବୁ କିଛି ମିଳିନି।
ଏ ସଂକ୍ରାନ୍ତରେ କାହାକୁ ଜଣାଇଥିଲେ?
ଜଣାଇଥିଲି ସବ୍ କଲେକ୍ଟରଙ୍କୁ ଆଉ ବିଡ଼ିଓଙ୍କୁ ଆଉ ସରପଞ୍ଚଙ୍କୁ। ସେମାନେ କହିଲେ ତୋତେ କିଛି ଦିଆଯିବନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ସତରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ସରକାରଙ୍କ ଯୋଜନା, ନା ଏହା କେବଳ ପ୍ରହସନ ପାଲଟିଛି? ତେବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ କାହ୍ନୁଚରଣଙ୍କ ସମସ୍ୟା ଉପରେ ନଜର ଦେଉଛନ୍ତି ଓ ଏହି ଦମ୍ପତିଙ୍କ ଦୁଃଖ ଦୂର ହୋଇପାରୁଛି। କଟକ ଜିଲ୍ଲା କୁମାରପୁର ଗ୍ରାମରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।